କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ପହଞ୍ଚିଛି ଅହିଂସା ରଥ। ପ୍ରଥମେ ଘସିପୁରା ବ୍ଲକ ବରିପାଳଠାରେ ରଥକୁ ସ୍ୱାଗତ କରାଯାଇଛି। ପରେ ପରେ ନାରଙ୍ଗପୁର, ଦେଓଗାଁ ଦେଇ ରଥ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।
ଅହିଂସା ରଥ ପାଇଁ ଆମର 4 ଦିନ ହେଲା ଆମେ ପ୍ରସ୍ତୁତି କରି ଚାଲିଛୁ। ସବୁ ସ୍କୁଲ ପିଲାଙ୍କୁ ଏଥିରେ ଇନଭଲ୍ଭ କରୁଛୁ, କଲେଜ ପିଲାଙ୍କୁ ଇନଭଲ୍ଭ କରୁଛୁ ଏବଂ ବ୍ଲକ ସ୍ତରୀୟ ସମସ୍ତ ଅଫିସର୍ସ, କର୍ମଚାରୀ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତା ସହିତ ଆମର ଯେତେ PRI members ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଏବଂ ଘସିପୁରା ବ୍ଲକର ଚେୟାରମ୍ୟାନ୍ ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଆମର ଖୁବ୍ ସୁରୁଖୁରୁରେ ଚାଲିଛି। ଏବଂ ଏଇଟା ଆମର ଥାର୍ଡ଼ ପ୍ରୋଗ୍ରାମ ଏବଂ ଲାଷ୍ଟ ପ୍ରୋଗ୍ରାମ ଆମର ଘସିପୁରାରେ ବ୍ଲକରେ ଅଛି। ସରିଲା ପରେ ଆମ ପ୍ରୋଗ୍ରାମ ସରିବ ଏବଂ ଆମେ ତାପରେ ହାଟଡିକୁ ପଠେଇବୁ। ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ଅହିଂସା, ତାକୁ ଦୂର କରିବା ପାଇଁ ଏବଂ ଠିକ୍ ଭାବରେ ସ୍ୱଚ୍ଛ ଭାରତ ଏବଂ ଭାରତର ସର୍ବସମ୍ମତି କ୍ରମରେ ଭାରତର ଯେଉଁ ମାନ ଗୌରବକୁ ବଢ଼ାଇବା ପାଇଁ ଏ ଯେଉଁ ଲୋକଙ୍କର ଏକଜୁଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ରଥକୁ ବାଟରେ ଥିବା ବିଭିନ୍ନ ଛକରେ ସ୍ୱାଗତ କରିଛନ୍ତି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ତରଫରୁ ବିଭିନ୍ନ ପ୍ରକାର ଦେଶାତ୍ମବୋଧ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଛି। ଉପଖଣ୍ଡ ପ୍ରଶାସନ ତରଫରୁ ଏଥିନେଇ ବ୍ୟାପକ ଭାବେ ପ୍ରସ୍ତୁତି ଦେଖିବାକୁ ମିଳିଛି।
ଶିବାନୀ ପତି। ଆମେ ତ ଭାରତ ମାତା ଗେଟଅପ୍ରେ ଆସିଛୁ। ସମ୍ବଲପୁରୀ ମାନେ ବି ସେମାନେ ଡ୍ୟାନ୍ସ କରିବେ ଷ୍ଟେଜ୍ରେ। ଆଉ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆମ ରାଜ୍ୟବ୍ୟାପୀ ଏଇ ଅହିଂସା ନୀତି ଉପଲକ୍ଷେ ଆମ ଦେଓଗାଁ ପଞ୍ଚାୟତରେ ଏକ ସଭା ଗଠନ ହେଇଛି, ଯାହାଫଳରେ କି ପ୍ରତ୍ୟେକ ଲୋକ ଆମର ଏଠି ଆସି ଦେଖିବେ। ପ୍ରତ୍ୟେକ ସଭାକୁ ଆୟୋଜନ କରିଛନ୍ତି। ଆଜି ବହୁତ ମୋତେ ଖୁସି ଲାଗୁଛି। ମୁଁ ତ ଭାରତ ମାତା ଗେଟଅପ୍ରେ ଆସିଛି ଯେତେବେଳେ, ମୋର ବି କେତେ କେତେ କର୍ତ୍ତବ୍ୟ ଅଛି ଦେଶ ପାଇଁ କିଛି କରିବାର।
ଘସିପୁରାରେ ରଥ ପରିକ୍ରମା ପରେ ହାଟଡିହି ବ୍ଲକ ଓ ଆନନ୍ଦପୁର ବ୍ଲକରେ ରଥ ପରିକ୍ରମା କାର୍ଯ୍ୟକ୍ରମ ରହିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ରଥ ରାଜ୍ୟ ସାରା ସମସ୍ତ ବ୍ଲକରେ ବୁଲୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଜୀବନଶୈଳୀ, ଅହିଂସା ନୀତିରେ ଚିତ୍ର ଏଥିରେ ପ୍ରଦର୍ଶନ କରାଯାଉଛି। ରଥକୁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଭବ୍ୟ ସ୍ୱାଗତ କରିଥିବା ବେଳେ ଅହିଂସା ନୀତିର ଶିକ୍ଷା ନେଉଛନ୍ତି। ଆଜି ଦିନ ତମାମ ରଥ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ବ୍ଲକକୁ ଯିବାର କାର୍ଯ୍ୟକ୍ରମ ରହିଛି।
75ତମ ସ୍ୱାଧୀନତା ଦିବସ ପରେ ପରେ ଆଜି ଅହିଂସା ରଥ ଘସିପୁରା ବ୍ଲକକୁ ଯେଉଁ ଆସିଥିଲା, ଆଜି ତାକୁ ଭବ୍ୟ ସ୍ୱାଗତ କରିଥିଲୁ। ବରିପାଳଠାରେ ଆଗେ ତାକୁ ସ୍ୱାଗତ କଲୁ, ତାପରେ ନାରଙ୍ଗପୁର, ତାପରେ ଦେଓଗାଁ, ଦେଓଗାଁ ପରେ ଏବେ ଘସିପୁରାରେ। ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ, ମା ମାଉସୀମାନେ ଥିଲେ, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ, ମହାତ୍ମା ଗାନ୍ଧୀଙ୍କର ଭାରତବର୍ଷ ପାଇଁ ଯେଉଁ ଅବଦାନ, ତାକୁ ଆଜି ସ୍ମୃତିଚାରଣ ହେଇଥିଲା। ଏବଂ ଅହିଂସା ପରମ ଧର୍ମ, ଅହିଂସା ମାଧ୍ୟମରେ ଭାରତ ସ୍ୱାଧୀନ ହେଇଥିଲା, ସେଇ କଥାକୁ ଆଜି ଲୋକମାନେ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ଆମେ ପହଞ୍ଚାଇଥିଲୁ। ଏବଂ ଏତେ ସଂଖ୍ୟାରେ ଲୋକ ଆଜି ଖରାରେ ଉପସ୍ଥିତ ଥିବାରୁ, ବ୍ଲକ ପ୍ରଶାସନ ଏତେ ସୁନ୍ଦର ଆୟୋଜନ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସତ୍ୟରଞ୍ଜନ ଭୂୟାଁ। ଆଜି ଯେଉଁ ଅହିଂସା ରଥ ଆସୁଛି, ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସାରା ଓଡ଼ିଶାରେ ଆଜି ରଥ ଯେଉଁ ପରିକ୍ରମା ହେବ ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଆମେ ପଞ୍ଚାୟତ ତରଫରୁ ସମସ୍ତ ମାଆମାନେ, ମୁରବୀମାନେ, ବୁଦ୍ଧିଜୀବୀମାନେ, ସ୍କୁଲ ଛୁଆ, NCC ଛୁଆ, ସ୍କାଉଟ୍ ଗାଇଡ଼୍ସ ଆଉ ଆମର କୀର୍ତ୍ତନ ଦଳିଆ ସମସ୍ତେ ମିଶି ସ୍ୱାଗତ କରିବାକୁ ସବୁ ଏଠି ଏକତ୍ରିତ ହେଇଛୁ। ଆଉ ହଁ, ଭଲ ପରିବେଶରେ ଅଛି। ଅହିଂସା, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଅନୁଯାୟୀ ପ୍ରୋଗ୍ରାମ କରାଯାଉଛି। ସାରା ଓଡ଼ିଶାର ଅହିଂସା ବଳରେ କେମିତି ମହାତ୍ମା ଗାନ୍ଧୀ ଅହିଂସାର ଅନୁସାରେ ଦେଶ ସ୍ୱାଧୀନ କରିଥିଲେ, ସେଇ ବିଷୟରେ ରଥରେ ପାଇଁ ରଥ ପରିକ୍ରମା କରୁଛି ସାରା ଓଡ଼ିଶାରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।